ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୋବାଇଲରେ ଯେକୌଣସି ଡକୁମେଣ୍ଟକୁ ସ୍କାନ୍ କରିବାକୁ ହେଲେ ଆମକୁ ଦରକାର ପଡ଼ିଥାଏ ଡକୁମେଣ୍ଟ ସ୍କାନର ଆପ୍। ତ ଡକୁମେଣ୍ଟ ସ୍କାନର ଆପ୍ ଦ୍ୱାରା ଆମେ ଯେକୌଣସି ନୋଟ୍ କିମ୍ବା ଯେକୌଣସି ବହିର ପୃଷ୍ଠାକୁ ଆମେ ସ୍କାନ୍ କରିକି PDF କରିପାରିଥାଉ, JPG କରିପାରିଥାଉ ଏବଂ ତାହାକୁ ଅନ୍ୟ ଲୋକଙ୍କୁ ମେଲ୍ କିମ୍ବା ହ୍ୱାଟ୍ସଆପ୍ କିମ୍ବା ଯାହାକି ଅନ୍ୟ ମାଧ୍ୟମରେ ସେୟାର କରିପାରିଥାଉ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯାହାକି ଯେତେବେଳେ ଚାଇନାର ଆପ୍ ଗୁଡ଼ିକ ବ୍ୟାନ୍ ହୋଇନଥିଲା କିମ୍ବା ବନ୍ଦ ହୋଇନଥିଲା, ସେତେବେଳେ ଆମେ କ୍ୟାମ୍ ସ୍କାନର ଆପ୍ଟାକୁ ବହୁତ ମାତ୍ରାରେ ବ୍ୟବହାର କରୁଥିଲୁ। ତ ଆପଣମାନେ ଦେଖିଥିବେ, ଯେକୌଣସି ଯଦି ଆପଣଙ୍କର ଡକୁମେଣ୍ଟ କିମ୍ବା ନୋଟ୍ ଅଛି, ତାହେଲେ ଆପଣଙ୍କୁ କ୍ୟାମ୍ ସ୍କାନରର ୱାଟର ମାର୍କ ମଧ୍ୟ ଦେଖାଯାଉଥିବ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ବହୁତ ଭଲ ଡକୁମେଣ୍ଟ ସ୍କାନର ଆପ୍ ବିଷୟରେ କହିବି, ଯେଉଁଥିରେ କି ଆପଣ ସ୍କାନ୍ କରିପାରିବେ ଏବଂ ସେଥିରେ ଆପଣଙ୍କୁ କୌଣସି ୱାଟରମାର୍କ ଆସିବ ନାହିଁ ଏବଂ ତାହା ଇଣ୍ଡିଆର ଆପ୍ ଅଟେ। ତ ଫ୍ରେଣ୍ଡସ୍, ସେ ଆପ୍ଟି କ'ଣ ଆଉ ସେଥିରେ ଆପଣ କେମିତି ସ୍କାନ୍ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ? ନିଜର ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ ବାର୍ରେ ଏଠାରେ ଆପଣଙ୍କୁ ଡକୁମେଣ୍ଟ ସ୍କାନର ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଡକୁମେଣ୍ଟ ସ୍କାନର ଲେଖିକି ସର୍ଚ୍ଚ କଲା ପରେ ବର୍ତ୍ତମାନ ବହୁତ ସାରା ଇଣ୍ଡିଆନ୍ ଡକୁମେଣ୍ଟ ସ୍କାନର ଆପ୍ ଆସିଯାଇଛି। ତ ଏଠାରୁ ଆପଣ ଚେକ୍ କରିକି ମଧ୍ୟ ଜାଣିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଡକୁମେଣ୍ଟ ସ୍କାନର ଦେଖିପାରୁଥିବେ, ମେଡ୍ ଇନ୍ ଇଣ୍ଡିଆ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେଉଁ ଦେଶର ଆପ୍ ଅଟେ ତାହା ମଧ୍ୟ ଏଠାରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏବାଉଟ୍ this app ବା ଡେଭଲପର କଣ୍ଟାକ୍ଟ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏହା ଇଣ୍ଡିଆର ଆପ୍ ଅଟେ। ନ୍ୟୁ ଦିଲ୍ଲୀ ଏଠାରେ ଦେଖିପାରୁଥିବେ, ତାର ପିନକୋଡ଼୍ ମଧ୍ୟ ଅଛି ଏବଂ ଇଣ୍ଡିଆ ଲେଖା ହୋଇଛି। ତ ଏହି ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 10 ମିଲିୟନ ଲୋକ ଏହି ଆପ୍ଟିକୁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛନ୍ତି ଆଣ୍ଡ 4.6 ଏହାର ରେଟିଂ ମଧ୍ୟ ଅଛି। ତ ଅଲରେଡ଼ି ମୁଁ ଏହି ଆପ୍ଟିକୁ ଡାଉନଲୋଡ଼୍ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣ ଦେଖିନିଅନ୍ତୁ। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନେ ଏହି ଡକୁମେଣ୍ଟ ସ୍କାନରର ପ୍ରିମିୟମ୍ ଆପ୍ଟି ନେବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଠାରେ ବାଏ ନାଉ ଉପରେ କ୍ଲିକ୍ କରିକି ପରଚେସ୍ ମଧ୍ୟ କରିପାରିବେ। ତ ତା ପୂର୍ବରୁ ଏହାର ଫିଚର୍ସ ମୁଁ ବତେଇ ଦେଉଛି। ତ ଦେଖନ୍ତୁ, ଯେଉଁ କ୍ୟାମ୍ ସ୍କାନରରେ ଯେଉଁ ସୁବିଧା ଥିଲା, ଏଥିରେ ମଧ୍ୟ ସେ ସେମ୍ ଟୁ ସେମ୍ ସୁବିଧା ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ୟାମେରା ଉପରେ କ୍ଲିକ୍ କଲା ପରେ ଏଠାରୁ ଆପଣ କ୍ୟାମେରା କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ଚାଲିଯାଇଛି। ତ ମୁଁ ଏଠାରେ ଲାଇଟ୍ଟିକୁ ଅନ୍ କରିନେଉଛି। On, flash on. ତ ଫ୍ଲାସ୍ ଅନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ୟାମେରାଟିକୁ ମୁଁ ଅନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଏହିଭଳି ଆସିଯାଉଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିପାରିବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଡକୁମେଣ୍ଟଟି ସ୍କାନ୍ ହୋଇକି ଆସିଯିବ। ତାପରେ ପୁଣି ଥରେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ପୁଣି ଥରେ ଆପଣ ଏଠାରୁ ଏମିତି କରିପାରିବେ। ତ ଦେଖନ୍ତୁ, ମୋର ଡିକ୍ସନେରୀ ଆସିଯାଇଛି ଏଠାରେ। ତ ଲାଇଟ୍ ନାହିଁ ଫ୍ରେଣ୍ଡସ୍, କିନ୍ତୁ ଏଠାରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆପଣ ଏଠାରୁ କରିପାରିବେ। ଅନ୍ଧାର ରାତିରେ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ତ ଦେଖନ୍ତୁ, ଅନ୍ଧାରରେ ବନାଉଛି, ମାନେ ଅନ୍ଧାରିଆ ମାଡ଼ରେ ଭିଡ଼ିଓଟା ବନାଉଛେଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରାପୁରି ଏଠାରେ ପୁରାପୁରି କ୍ଲିଅରଲି ଆସୁଅଛି। ତ ଆପଣ ଏଠାରୁ ଏହାକୁ ଆପଣମାନେ ଏମିତି ସ୍କାନ୍ କରିପାରିବେ। ତ ସ୍କାନ୍ କଲା ପରେ ଦେଖନ୍ତୁ, ଫଟୋଟି କେମିତି ଆସିଛି, ଡକୁମେଣ୍ଟଟି କେମିତି ଆସିଛି। ତ ଏଠାରୁ ଆପଣ ଚେକ୍ କରିପାରିବେ। ତ ଅନ୍ଧାର ରାତିରେ ଯାହାକି ଫ୍ଲାସ୍ ଲାଇଟ୍ ଦ୍ୱାରା ମୋବାଇଲର କରୁଛି, କିନ୍ତୁ ଏଠାରେ କ୍ଲିଅରଲି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସୋ ଯଦି ଏଠାରେ ଆପଣ କ୍ଲିଅର ଲାଇଟ୍ କିମ୍ବା ନ୍ୟାଚୁରାଲ ଲାଇଟ୍ରେ ଆପଣ କରୁଛନ୍ତି, ଦେନ୍ ଏହା ତ ପୁରାପୁରି କ୍ଲିଅରଲି ଆସିବ। ତ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଏଠାରୁ ଏହାକୁ ଆପଣ ସେଭ୍ କରିପାରିବେ, ସେୟାର କରିପାରିବେ ଆଣ୍ଡ ଆପଣ ଫାଇଲ୍ ଅନୁସାରେ ଏସବୁକୁ ରଖିପାରିବେ। ତ open to PDF, share to PDF କରିକି ଏଠାରୁ ଆପଣ କରିପାରିବେ। ତ ଦେଖନ୍ତୁ, କ୍ରିଏଟ୍ PDF file ଉପରେ କ୍ଲିକ୍ କଲା ପରେ ଏହା PDFରେ ପରିଣତ ହୋଇଯିବ। ଏଠାରୁ ସେଭ୍ ଉପରେ କ୍ଲିକ୍ କରିକି ଏହାକୁ ଆପଣ ସେଭ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଫୁଲ୍ ଫଙ୍କସନ୍ ଫୁଲ୍ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖନ୍ତୁ, ଏହିଭଳି ଭାବରେ ଆପଣ ଏହାକୁ ସେଭ୍ କରିପାରିବେ। ସେଭ୍ ଉପରେ କ୍ଲିକ୍ କରିଦେବେ, ବର୍ତ୍ତମାନ ସେଭ୍ ହୋଇଯାଉଛି। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆଡ଼ଭର୍ଟାଇଜ୍ ବେଲେ ବେଲେ ଆସିଥାଏ, କାହିଁକିନା ଏହା ଫ୍ରି ଆପ୍ ଅଟେ। ତ ଏଠାରେ ଦେଖନ୍ତୁ, ଆପଣ ଯଦି ନିଜର ମୋବାଇଲରୁ ଯଦି ରଖିଛନ୍ତି ଆଗରୁ ଡକୁମେଣ୍ଟ, ଦେନ୍ ତାହେଲେ ଏହି ପିକ୍ଚର ମୋଡ଼ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଏହାକୁ ଅପଲୋଡ଼ କରିପାରିବେ। ତ ଏମିତି କ୍ଲିକ୍ କରିକି ଏଠାରୁ ଆପଣ ଯେଉଁ ସବୁ ଡକୁମେଣ୍ଟ ଅଛି, ସେସବୁକୁ ଅପଲୋଡ଼ କରିକି ଡକୁମେଣ୍ଟ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଆ ହେଉଛି ସବୁଠାରୁ ବେଷ୍ଟ ଆପ୍। ଚାଇନିଜ୍ ଆପ୍ ଗୁଡ଼ିକ ହେଉଛି ଲଜ୍ଜାଜନକ ଆପ୍। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଆପ୍। ତ ଆପଣମାନେ ଜାଣିପାରୁଥିବେ। ସୋ I Hope କି ଆପଣମାନେ ବୁଝିପାରୁଥିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସୋ ରହୁଛି friends, take care and bye. ଜୟ ହିନ୍ଦ, ବନ୍ଦେ ମାତରମ୍।